ରାଜ୍ୟରେ ଭୋଟରଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଆନୁକୂଲ୍ୟରେ ବାହାରିଥିବା ସଚେତନତା ରଥ ବାଲେଶ୍ୱରରେ ପହଞ୍ଚିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୂର୍ବାହ୍ନ 9 ଘଟିକା ସମୟରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। 3 ଦିନ ଧରି ବାଲେଶ୍ୱର ଜିଲ୍ଲାର ପ୍ରତି ବ୍ଲକକୁ ଏହା ଗସ୍ତ କରି ଭୋଟରମାନଙ୍କୁ ମତଦାନ ଅଧିକାର, ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର ଉପଯୋଗିତା ସମ୍ପର୍କରେ ସଚେତନ କରାଇବେ। ଏଥିରେ ଲାଗିଥିବା ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଭୋଟ ଗ୍ରହଣ କେନ୍ଦ୍ରରେ ଥିବା ଇଭିଏମ୍ ଓ ଭିଭିପାଟ୍ ମେସିନ୍ର କାର୍ଯ୍ୟକାରିତା ତଥା ସ୍ୱଚ୍ଛ ଏବଂ ବିଶ୍ୱସନୀୟ ନିର୍ବାଚନ ପ୍ରକ୍ରିୟାର ସମୃଦ୍ଧିକରଣ ସମ୍ପର୍କରେ ଭିଡିଓ ପ୍ରଦର୍ଶନ କରାଯିବ। ଏତଦ୍ବ୍ୟତୀତ ମୋ ଭୋଟ ମୋ ଅଧିକାର ଅଭିଯାନରେ ଭୋଟରମାନଙ୍କୁ ନିଶ୍ଚିତ ଭାବେ ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବା ଲାଗି ପ୍ରୋତ୍ସାହିତ କରାଯିବ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର, ସହକାରୀ ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ସେନାପତି, ଏସ୍ଡିଆଇପିଆର୍ ଦୀପକ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ନାଇଁ, ଏଇ ଯୋଉ ଆମର ଦ୍ୱିତୀୟ ପର୍ଯ୍ୟାୟ ଆମର ଯୋଉ ଭିଭିପ୍ୟାଟ୍ ଆଉ ଇଭିଏମ୍ ସଚେତନତା କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହବ। ପ୍ରକୃତରେ କାଲିଠୁ ଆରମ୍ଭ ହବ ଆମ ଜିଲ୍ଲାରେ। ଯେ ଆଜି ଏଇଟା ଯୋଉ ରଥ, ଆମର ସଚେତନତା ରଥ ଆସିଛି, ଏଇଟାକୁ ସରକାର ଆମର ଇଲେକ୍ସନ ଯୋଉ ସିଓ ପଠେଇଛନ୍ତି ବା ଆମର ଇଲେକ୍ସନ ଅଫିସରୁ ଏଇଟା ଆସିଛି, ମାନେ ରାଜ୍ୟ ଇଲେକ୍ସନ କାର୍ଯ୍ୟାଳୟରୁ ଆସିଛି। ଇଏ ସବୁଆଡେ ବୁଲିବ, ଆମର ପ୍ରତ୍ୟେକ ବ୍ଲକକୁ ବ୍ଲକ ବୁଲିବ, ତା ରୁଟ୍ ଚାର୍ଟ କରାହେଇଛି।